ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଆଜି ହେଉଛି ସଣ୍ଡେ ସ୍ପେଶାଲ୍। ସଣ୍ଡେ ସ୍ପେଶାଲ୍ ମୁଁ ସେମିତି ନାହିଁ, ସଣ୍ଡେ ତ ସଣ୍ଡେ। ଆଉ ତ ମୁଁ ବି ଗାଧେଇ ପାଧେଇକି ପଳେଇ ସରିଲାଣି, ମୋର ଗାଧୁଆ ପାଧୁଆ ସରିଗଲାଣି। ଆଉ ମୁଁ ଆସିକି ଏଇଠି ଟିକେ ସିନ୍ଦୁର ଲଗେଇକି ଟିକେ ବସିଥିଲି। ଯାଉଛି ଯିବି ଠାକୁର ପୂଜା କରିବି, ତାପରେ ଚା କରିବି। ଆଉ ସୋମନ ସେଠି ଖେଳୁଥିଲା, ପଛପଟେ ବସି ଖେଳୁଥିଲି। ମୁଁ ଗୋଟେ ଚେୟାର ଉପରେ ବସି ଏଇଠି ସଜ ଲଗାଉଥିଲି, ଟିକେ ସିନ୍ଦୁର ଫିନ୍ଦୁର ଟିକେ ଲଗାଉଥିଲି ନା, ଗାଧେଇକି ଆସିକି ସେଇଥିପାଇଁ ଆସିକି ବସିଛି। ମୁଁ ଏବେ ଯାଉଛି ଯିବି, ମୋ କାମ ସବୁ କରିଦେବି। ଆଉ ଲୁଗାଟେ ପଡ଼ିଥିଲା, ଧୋଇବା ପାଇଁ ଲୁଗା ପଡ଼ିଥିଲା, ତ ଦୁଇ ତାକୁ ଧୋଇଦେଲେଣି ଯାଇକି ସିଆଡ଼େ। ତ ମୁଁ ବି ଯାଉଛି। ଆଉ ସ୍ନେହା ଗଲାଣି ଭାରି ତା ସ୍କୁଲକୁ, ଡ୍ୟାନ୍ସ ସ୍କୁଲକୁ ନା। ସ୍ନେହା ଗଲାଣି ଭାରି, ସେ ଆସିବ 9ଟା ବେଳକୁ ଆସେ। ଆଉ ତ ରାତିରେ 9:30ରୁ 10:30, ଏ ଯେଉଁ ସରି, 10:30ରୁ 11:30 କରେଣ୍ଟ ପଳାଉଛି। ଯେଉଁ ଶୋଇବା ଟାଇମ୍ଟା, ଠିକ୍ ଟାଇମ୍ଟା, ଯେଉଁ ଲାଗୁଛି ଗରମ, ଯେଉଁ ଇଏ ଭଳିଆ ଲାଗୁଛି। ତାପରେ ପୁଣି ଉଠିଲା ଟାଇମ୍କୁ ଆଗତୁଲା ଉଠେଇ ଦେଉଛି। 5ଟା 5:30ରୁ ଲାଇନ୍ ପଳାଉଛି 6:30 ଯାଏ। ପୁଣି ଯଦି ଇଚ୍ଛା ନଥିବ ଉଠିବା ପାଇଁ ବି 5:30ରୁ ଉଠିବାକୁ ପଡ଼ୁଛି। ତ ଏମିତି ସବୁ କଥା, କରେଣ୍ଟ ପ୍ରୋବ୍ଲେମ୍ ହେଉଛି। ଖରାଦିନ ସବୁଆଡ଼େ ଏମିତି ହେଉଥିବ। ତ ଆମ ପବନ ହେଉଛି, ଆମ ଗାଁ ଗହଳିରେ ମାନଙ୍କରେ ଆମେ ସବୁ ଚଳି ଯାଉଛୁ। ଆଉ ଟାଉନ୍ ଏରିଆରେ ସବୁ ସେମାନେ ହଇରାଣ ହେଉଥିବେ। ଆଉ ତ ଏବେ ଯାଉଛି, ମୁଁ ମୋ ସବୁ କାମ ସାରି ଦେଇ ଆସେ, ଆପଣମାନଙ୍କ ସହିତ କଥା ହେବି। ଖାଲି ନିଦ ଲାଗୁଛି। ଆଉ ଏଇ ଗାଧେଇ ପାଧେଇକି ପଳେଇ ଆସିଲା ବେଳକୁ ଏଇ ଟାଇମ୍ଟା ବହୁତ ସାରା ନିଦ ଲାଗେ। ଆଜି ମୁଁ ପାଉଡ଼ରଟା କେଉଁଠି ପକେଇ ଦେଇଛନ୍ତି, ଯଦି ପାଇଲିନି ତାହେଲେ ସେମିତି ଲଗେଇ ହେଇଗଲି ଆସିଲି। ତବେ ମୁଁ ରଖୁଛି, ମୋ କାମ ସବୁ କରିକି ଦେଇ ଆସେ, ଆପଣମାନଙ୍କ ସହିତ କଥା ହେବି। ଆଉ ଯାହା ହେବ ଦିନରେ ସାରା, ଯାହା ଯେମିତି ବ୍ଲଗ୍ ରହିବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେମିତି ଅଳ୍ପ ବହୁତ ଆମେ ଖୁସି ଏନ୍ଜୟ କରିବା, ତ ଆପଣମାନେ ମୁଁ ସମସ୍ତେ ଏନ୍ଜୟ କରିବା। ବାଏ। ଆସେ, ମୁଁ କାମ ସବୁ କରିଦେଇକି ପଳେଇ ଆସେ, ନହେଲେ ଲେଟ୍ ହେଲା ବେଳକୁ ସାଡ଼େ ଖରା ମାରିବ, ଆଉ କିଛି କାମ କରିବାକୁ ଇଚ୍ଛା ହେବନି। ସେଭଳି ଖରା ଯେପର୍ଯ୍ୟନ୍ତ ନ ଆସିଛି, ସେ ଖରା ଭିତରେ ସବୁ କଥା। ଆଜି ପାଣି ଟ୍ୟାଙ୍କର ଆସିବ ଆଜି, ସବୁଠୁ ବଡ଼ କାମ ମୋର ପାଣି। ତ ମୁଁ ଆସେ, ତାପରେ ଦେଖିବି କ'ଣ ହେଉଛି। ତ ମୁଁ ଏବେ ରୋଷେଇ କରୁଥିଲି, ବହୁତ ବିଜି ଅଛି। ଆଉ ଏଠି ଭାଜି ଦେଇଛି, ସେ ରୁଦ୍ର ସାଙ୍ଗ ଜଣେ ଆସିଛନ୍ତି, ସେ ଆଳୁ ଭଜା ଖାଇବେ। ଆଉ ମୁଁ ସେ ଭାଜି ଖାଉ ଖାଉ ମୁଁ ଆଡ଼େ ମାଛ ଭାଜିଦେବି। ମୁଁ ଯାଏ, ମାଛ ଆଗ ଭାଜୁଥିଲି। ଆଉ କ'ଣ ପାଇଁ ଗୋଟେ ଭିତରକୁ ଆସିଥିଲି, ଆଉ ମନେ ପଡ଼ୁନି। ଏଠି ଭିତରକୁ ଖଡ଼ିକା ପାଇଁ ଆସିଥିଲି, ମନ ନାହିଁ ଖଡ଼ିକା ନେବା ପାଇଁ। ଯାଉଛି ମୁଁ ମାଛ ଆଗ ଭାଜିଦେବି। ମୁଁ ମାଛ କାଟିଲା ବେଳେ ଦେଖିପାରିଲିନି, ମାଛ ଲୁଣ ହଳଦୀ ସବୁ ଗୋଳେଇ ଦେଇଛି, ଲୁଣ ହଳଦୀ ଗୋଳେଇ ଦେଇଛି। ମୁଁ ଏଠି ମାଛ ବସି ପାରିଲେ ଗୋଟେ କାମ, ରୋଷେଇ ପାଖରୁ ଆଗ ଉଠିବାକୁ ଇଏ। ମୁଁ ମାଛ ଭାଜି ନେଇଛି ଆଉ ଆଳୁ ବି ଭାଜି ଦେଇଛି। ଆଜି ରୋହି ମାଛ ତରକାରି। ଏଠି କଡ଼େଇରେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି।
ମାଛ ପୁରା ରେଡ଼ି ହେଇକି ଥୁଆ ହେଇଛି, ଆଳୁ। ମୋ ଦିଦି ଯାଇଛି କ'ଣ ଗୋଟେ କରିବା ପାଇଁ, ମୋତେ ଧରେଇ ଦେଇଯାଇଛି।
ଏବେ ପିଆଜ ହେଇଗଲାଣି। ଅଦା ରସୁଣ।
ଏବେ ମୁଁ ପାଣି ଦେଇଦେଲି, ଏତିକି ପାଣି ହେଇଯିବ। ଆଳୁ ସିଝିନି, ସିଝିବ। ତ ଏବେ ମାଛ ପକାଇଦେଲି, ତରକାରୀ ଆଉ କିଛି ସମୟ ପରେ ହେଇଯିବ। ଆଳୁ ଟିକେ ସିଝିଗଲା ତ ସେଥିପାଇଁ, ଆଳୁ ଟିକେ ସିଝିଗଲା ବେଳେ ଏଇଟା କ'ଣ ସିଝିନି, ସବୁ ଆଳୁ ସିଝିଯାଇଛି, ସେଇଟା କ'ଣ ସିଝିନି, ଦାଗଟା ରହିଯାଇଛି ନା ସେଥିପାଇଁ। ବର୍ତ୍ତମାନ ରୋହି ମାଛ ତରକାରୀ ଖତମ। ବର୍ତ୍ତମାନ ମୋ ରୋହି ମାଛ ତରକାରୀ ଖତମ ହେଇଗଲା। ଏବେ ଯାଉଛି ସଜଡ଼ା ସଜଡ଼ି କରି ରଖିଦେବି। ପାଣି ଟ୍ୟାଙ୍କର ଆସିବ ଏବେ, ପାଣି ଟ୍ୟାଙ୍କର ରଖିବି, ପାଣି ରଖିବି। ତ ଦେଖନ୍ତୁ ମୁହଁ ସାରା କେତେ ଝାଳ। ଆଜି ଖରା ବିଲକୁଲ ବି ନାହିଁ, ବିଲକୁଲ ଖରା ନାହିଁ ଆଜି। ମେଘୁଆ ମେଘୁଆ ପାଗ କରିଛି। ଦେଖନ୍ତୁ, ମେଘୁଆ ମେଘୁଆ ଦେଖାଯାଉନଥିବ ମୋବାଇଲରେ, ପାଗ ଖରା ସବୁ ସମାନ ଦେଖାଯିବନି। ଆଉ ତ ଏବେ ଯାଉଛି, କଂସାଟା ନେଇଯିବି, ତରକାରୀ ହେଇଗଲାଣି, ତରକାରୀ ଓହ୍ଲେଇକି ନେଇକି ପଳେଇ ଆସିବି, ସରିଯିବ। ମୁଁ ଏଠି ଆଳୁ ବାଇଗଣ ଭଜା କରିଥିଲି, ତା କିଛି ଗୋଟେ ଘୋଡ଼େ। ଏବେ ମୁଁ ତରକାରୀ ନେଇ ଆସିଲି, ଏଠି ତରକାରୀ ଥୋଇ ଦେଇଛି, ପୁରା ରେଡ଼ି ହେଇଯାଇଛି ତରକାରୀ, ରୋହି ମାଛ ତରକାରୀ। ଏଠି ଆଳୁ ବାଇଗଣ ଭଜା ଅଛି। ଆଉ ଏଠି ମୁଁ ଆଜି ଖାଇବିନି, ଛୁଟି ବାର ଆଇଁଷ ନା, ସେଥିପାଇଁ ଆଳୁ କଲରା ସିଝେଇ ଦେଇଥିଲି, ତାକୁ ଖାଇଦେବି। ପଖାଳ ଭାତ ଅଛି, ପଖାଳ ଭାତ ଖାଇଦେବି, ଆଳୁ କଲରା ସିଝା। ଯାଉଛି ବର୍ତ୍ତମାନ ତାଙ୍କୁ ସବୁ ଘରଦ୍ୱାର ସବୁ ସଫା କରିବି। ତାପରେ ସୁମନ ଗାଧେଇନି, ସୁମନ ଗାଧେଇବ। ଟାଇମ୍ ଆସି 11ଟା 11:30 ହେଇଗଲାଣି। ତ ଯାଉଛି ଏବେ ମୋ କାମ ସବୁ କରିଦେଇକି ଆସେ, ଆପଣମାନଙ୍କ ସହିତ କଥା ହେବି। ଖାଇଲା ବେଳେ ଯଦି ହେବ ଦେଖେଇବି, ନହେଲେ ନାହିଁ। ଏମିତି କିଛି ସମୟ ହେଉନି ନା, ଦେଖିବା କ'ଣ ହେଉଛି ଆଗକୁ। ଆଉ ମୁଁ ଏବେ ଯାଉଛି, ସୁମନ ଆସିଗଲାଣି ତ ଗାଧେଇ ଦେବି। ମୋର ରେଡ଼ି ସବୁ ହେଇଗଲାଣି, ଯାଉଛି ତାକୁ ଗାଧେଇ ପାଧେଇ ଦେଇକି ମୁଁ ରଖୁଛି ଆଉ କାମ ସବୁ କରିସାରେ। ଘର ବି ଓଳେଇନି, ହଲ୍ଟା ସେମିତି ପଡ଼ିଛି ଦେଖନ୍ତୁ। ହଲ୍ ସବୁ ପିଆଜ ଫିଆଜ ଚୋପା ସବୁ ପଡ଼ିଛି। ଯାହା ତାକୁ ସବୁ ଓଳା ଓଳି ହଲ୍ଟା କରିଦେବି, ତାପରେ ସବୁ ଗାଧେଇ ଦେବି। ପାଣି ଗାଡ଼ି କାଳେ ଆସିଯିବ, ଜଲ୍ଦି ଜଲ୍ଦି କାମ ସାରିଦେବାର ଅଛି। ଯଦି ପାଣି ଗାଡ଼ି ପଳେଇ ଆସିବ ନା, ତାହେଲେ ଆଉ କିଛି କରିହେବନି। ତାକୁ ଗାଧେଇକିରି ଆକୁ ସୁମନକୁ ଗାଧେଇ ଦେବି, ତାପରେ ଖୁଆଇ ଦେଇ ସାରିବି, ତାପରେ ଯେଉଁମାନେ ଖାଉନ୍ତୁ ଖାଇବାକୁ ଦେବି ପରେ। କାହିଁକିନା ସୁମନ କାଲି ଖାଇନଥିଲା, ସକାଳୁ ବି କିଛି ବି ଖାଇନି। ତ ତାକୁ ଯାଉଛି ତା କାମ ସାରିଦିଏ। ବର୍ତ୍ତମାନ ସବୁ କାମ ସରିଗଲା, ମୁଁ ଆସି ଟିକେ ବସିଛି। ତାଙ୍କର ଆଜି ମୁଁ ଥିଲି ଲାଷ୍ଟ ଥିଲି, ତ ଆଜି ପାଣି ମୋତେ ଟିକେ ଅଧିକା ଦେଲା, ତ ବହୁତ ଖୁସି ଲାଗୁଛି। କହିବେ ପାଣି ପାଇଁ କେତେ ବିକଳ, ସତରେ ବିଶ୍ୱାସ କରିବେନି, ପାଣି ପାଇଁ ଏତେ ବିକଳ ମୁଁ କୁହନି। ଆଉ ମୁଁ ବୋଲି ନୁହେଁ, ଆମ ଏରିଆରେ ଏଠି ଯେତେକ ଲୋକ ଅଛନ୍ତି ସମସ୍ତେ। ତ ସେବେ ପାଣି ଫାଣି ରଖିଲି, ସାଇ ଘର ସବୁ ଓଳାଓଳି କରିଦେଲି, ଆଉ ସବୁ ଚୁଲି ଫୁଲି ସବୁ ଲିପାଲିପି କରିଦେଇଛି। ଆଉ ଧୋଇ ଧୋଇ ହେଇକି ପୁରା ଆସିଲି, ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ସ୍ନେହ ତଳେ ଧୂପ ଦେଉଛି, ଆଉ ସେମାନେ କ'ଣ ଖାଇବେ, ତାଙ୍କୁ ଯାଇକି କ'ଣ ଖୁଆଇବି। ତରକାରୀ ଥିଲା, ଭାତ ଏମିତି କ'ଣ ଦେବି, ଟିକେ ଖୁଆଇଦେବି। ସନ୍ଧ୍ୟାବେଳ କିନ୍ତୁ ହେଲାଣି, ମୁଁ ଯାଉ ଆଉ ଟିକେ ଯାଉ। ସୁମନ ଆଜି ଶୋଇନି ନା, ଶୋଇପଡ଼ିବ। ସେ ତାକୁ ଟିକେ ଖୁଆଇଦେଲେ ସେ କଥା ଖାଇକି ଶୋଇଯିବ। ମୁଁ ଟିକେ ଅଧା ଗଡ଼ିଛି, ମାନେ ଆଉଜିକିନା ବସିଛି। କାଲି ଗୋଟେ କାମ ମୋର ସବୁ ଖତମ ହେଇଗଲା, ତ ଭଲ ଲାଗିଲା। ଆଉ ଆହୁରି ଢେର ସାରା ଅଛି, ଦେଖିବା ଧୀରେ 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 କରି, ଧୀରେ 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 କରି ଏମିତି ସବୁ କରିନେବି। ଆଉ ବାକି ରହିଲା ଏଇଟା, ଆଉ ମାନେ ଏତେ ଆଉ ଭିଡ଼ିଓ କରିବାକୁ ଆଉ ଟାଇମ୍ ହେଉନି ନା। ଯଦି ଇଚ୍ଛା ହେଉଛି ଆଡ଼େ ଏତେ କରିବା ପାଇଁ, ତାକୁ ପୁଣି 100 ଯେତିକି ମାନେ 50% ଇଚ୍ଛା ଅଛି, 50% ଇଚ୍ଛା ହେଉନି, କାହିଁକିନା ଘର କାମ ସହିତ ଆଡ଼େ ଟାଇମ୍ ଦେବାକୁ ପଡ଼ୁଛି। ଆଡ଼େ ପୁଣି ସ୍ନେହା ସୁମନ ଗୋଟେ ଛୁଆ ପିଲା, ଖରା ଦିନ ସେମାନେ ଶୋଇ ବି ପାରୁନାହାନ୍ତି। ମୁଁ ଏପଟେ ଟିକେ ଲାଗିଲେ ସେମାନେ ଶୋଇ ପାରୁନାହାନ୍ତି। ଭାରି କଷ୍ଟ, ସତରେ ବହୁତ କଷ୍ଟ ଭିଡ଼ିଓ କରିବା। ଯେଉଁମାନଙ୍କର ଇଏ ହେଇଗଲାଣି, ମାନେ ଅଭ୍ୟାସ କ'ଣ, ଯେଉଁମାନେ ବର୍ଷେ 2 ବର୍ଷ ହେଲା କରିସାରିଲେଣି, ସେମାନଙ୍କର ଗୋଟେ ମାନେ କ'ଣ ସେ ଗୋଟେ ସେଇ ବାଟ ଦେଇ ଆସିଗଲେଣି ନା। ମୁଁ ତାଙ୍କୁ ଆମେ ଥ୍ରେଡ଼ରେ ଯେହେତୁ ପଡ଼ିନି, ଆମେ ନୂଆ ନୂଆ କରିଛେ, ଥ୍ରେଡ଼ରେ ପଡ଼ିନୁ, ତ ସେଥିପାଇଁ ଟିକେ ସମୟ ଟିକେ ଇଏ ଲାଗୁଛି। ତ ସ୍ନେହା ଏବେ ଧୂପ ଦେବାକୁ ଆସିଛି।